ଶେଷକର ଚାମେଲି ଅଧ୍ୟାୟ। ଗୋଟିଏ ମହିଳା ସରପଞ୍ଚ ସାରା ବ୍ୟବସ୍ଥାକୁ ପ୍ରଶ୍ନ କରିଛି ଏବଂ ଜଣେ ମହିଳା ସରପଞ୍ଚଙ୍କର ଘଟଣା ସାରା ରାଜ୍ୟର ଲୋକମାନଙ୍କୁ ଏକତ୍ରିତ କରିଦେଇଛି। ଦର୍ଶକ ବନ୍ଧୁ, ପୁରା ଘଟଣା ଆପଣ ଜାଣିଛନ୍ତି। ଚାମେଲି ଓଝା ଯିଏକି ବିଡିଓ ଅଫିସକୁ ଯାଇଥିଲେ, ସାଙ୍ଗରେ ବିଜୁ ଜନତା ଦଳର କିଛି ସରପଞ୍ଚ ଥିଲେ। ଇଏ କିନ୍ତୁ ପୂର୍ବରୁ 2022 ମସିହାରେ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଇକରି ଜିତିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଥିଲେ। ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ଫଟୋ ରହିଛି, ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଫଟୋ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ଫଟୋ ରହିଛି। ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ ରଣନୀତିରେ ସେ ରହିଛନ୍ତି। ଦୁର୍ଗା ବାବୁଙ୍କୁ ସେ ସାହାଯ୍ୟ ମଧ୍ୟ କରୁଥିଲେ। ତା ସହିତ ବ୍ଲକ ଅଧ୍ୟକ୍ଷ ଯେଉଁ ନିର୍ବାଚନ ହେଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଗଣିତ କଷାଯାଉଥିଲା, ସେତେବେଳେ ସେ ସାହାଯ୍ୟ କରିଥିଲେ। କିନ୍ତୁ ଛୋଟ ବଡ଼ ଘଟଣା ସିଧାସଳଖ ଭାବରେ ଚାମେଲିଙ୍କୁ ଆଗକୁ ଆଣିଲା ଏବଂ ଉଭୟଙ୍କର ଛୋଟ ବଡ଼ ଭୁଲ ଯୋଗୁଁ ଚାମେଲି ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲେ ଏବଂ ସରକାର ମଧ୍ୟ ପ୍ରଭାବିତ ହେଲା। କୁହାଯାଉଛି ଦୁର୍ଗା ବାବୁଙ୍କର ଛୋଟିଆ ଅହଙ୍କାର ଯୋଗୁଁ ଚାମେଲି ଏବେ ମାଡ଼ ଖାଇ ହିରୋ ପାଲଟି ଯାଇଛନ୍ତି। ଏହି ସମୟରେ ନୂଆ ସରକାର ଯଦି ଚାମେଲି ଅଧ୍ୟାୟକୁ ଶେଷ ନ କରିଛନ୍ତି, ଚାମେଲି ଘଟଣାକୁ ଟାଣି ଟାଣି ଯଦି ଆହୁରି ଆଗକୁ ନେବେ, ତାହେଲେ ଏହା ସରକାରଙ୍କ ପାଇଁ ବିପଦ ହେଇପାରେ, ଦୁର୍ଗା ବାବୁଙ୍କ ପାଇଁ ମଧ୍ୟ ବିପଦ ହେଇପାରେ। କାରଣ ଚାମେଲିଙ୍କ ସପକ୍ଷରେ ଏବେ ପବ୍ଲିକ ରହିଛି। ବିରୋଧୀ ଏହାକୁ ଏକ ରାଜନୈତିକ ଅସ୍ତ୍ର ରୂପରେ ବ୍ୟବହାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହସ୍ତକ୍ଷେପ କରିବା ପାଇଁ ପଡ଼ିବ, ଚାମେଲି ଅଧ୍ୟାୟକୁ ଶେଷ କରିବା ପାଇଁ ପଡ଼ିବ, ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଶେଷରେ ଯାଇକରି ଏ ଘଟଣା ସରକାରଙ୍କୁ ପ୍ରଭାବିତ କରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଏ ନିଆଁରେ ଆଉ ଅଧିକ ସମୟ ଠିଆ ହୁଆଯାଏ କିମ୍ବା ଏଇ ନିଆଁରେ ଯଦି ଅଧିକ ଘିଅ ଢଳାଯାଏ, ତାହେଲେ ଏ ନିଆଁ ବିସ୍ଫୋରଣ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, କମ୍ ବୟସର ଗୋଟିଏ ଝିଅ ଯେତେବେଳେ ରାସ୍ତାକୁ ଓହ୍ଲେଇଯାଏ ଏବଂ ଯେତେବେଳେ ଜନତା ତା ସପକ୍ଷରେ ମତ ଦେବା ଆରମ୍ଭ କରନ୍ତି, ଏହା ବଡ଼ ଆନ୍ଦୋଳନରେ ବି ପରିଣତ ହେଇପାରେ। ସେଇଥିପାଇଁ ସରକାରଙ୍କୁ ସଜାଗ ହେବା ପାଇଁ ପଡ଼ିବ, ରଣନୀତି ପ୍ରସ୍ତୁତ କରି ଏହି ଅଧ୍ୟାୟକୁ ଶେଷ କରି ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ।